ବରମୁଣ୍ଡାରେ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରେ ବଢୁଛି ଜଳସ୍ତର। ଖୋଲିଲା ଆଉ ଚାରୋଟି ଗେଟ୍। ମୋଟ 24 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ନଦୀ ତଳ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଏପଟେ ଫୁଲୁଛି ବୈତରଣୀ, ସାଳନ୍ଦୀ ଏବଂ ଶାଖା ନଦୀ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ନେବ ଅବପାତର ରୂପ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅବଶିଷ୍ଟ 16 ଜିଲ୍ଲାରେ ବି ବର୍ଷିବ। ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ପ୍ରବଳ ବର୍ଷାରୁ ସହରୀ ବନ୍ୟା ଆଶଙ୍କା। ଘଣ୍ଟାକୁ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ଯାତାୟାତ ବାଧାପ୍ରାପ୍ତ ହେବା ଆଶଙ୍କା। ବନ୍ୟା ଜଳ ତଥ୍ୟ ଆଦାନ ପ୍ରଦାନରେ ସହଯୋଗ କରୁନି ଛତିଶଗଡ଼ ସରକାର। ଓଟିଭି ସହିତ ଏକ୍ସକ୍ଲୁସିଭ ସାକ୍ଷାତକାର ବେଳେ ହୀରାକୁଦ ମୁଖ୍ୟ ଯନ୍ତ୍ରୀଙ୍କ ଗୁରୁତର ଅଭିଯୋଗ। ବୁର୍ଲାରେ ହେବାକୁ ଥିବା ସମନ୍ୱୟ ବୈଠକକୁ 2 ବର୍ଷ ହେଲା ଏଡ଼ାଇ ଚାଲିଛି ଛତିଶଗଡ଼। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଦର୍ଶନୀ ପଡ଼ିଆରେ ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। ସେପଟେ ଦିଲ୍ଲୀ ଲାଲକିଲ୍ଲାରେ ତନ୍ନ ତନ୍ନ କରି ସୁରକ୍ଷା ଯାଞ୍ଚ ସହିତ ପରେଡ ଅଭ୍ୟାସ। 15 ଅଗଷ୍ଟରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ପାଳିତ ହେଉଛି ଅମୃତ ମହୋତ୍ସବ। ନିଜ ଘର ଉପରେ ତ୍ରିରଙ୍ଗା ଉଡ଼ାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଗୌହାଟୀରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କଲେ ତ୍ରିରଙ୍ଗା ରାଲି। 18,000 ଫୁଟ ଉପରେ ତ୍ରିରଙ୍ଗା ଉଡ଼ାଇଲେ ଆଇଟିବିପି ଯବାନ। ଛୁରାମାଡ଼ରେ ଆହତ ଭାରତ ଜନ୍ମିତ ଖ୍ୟାତନାମା ବ୍ରିଟିଶ ଲେଖକ ସଲମାନ ରୁଶଦୀଙ୍କର ଅବସ୍ଥା ଗୁରୁତର। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଗୋଟିଏ ଆଖି ନଷ୍ଟ ହୋଇଯିବା ଆଶଙ୍କା। ଆକ୍ରମଣକାରୀ ଗିରଫ। ଗତକାଲି ନ୍ୟୁୟର୍କରେ ହୋଇଥିଲା ଛୁରାମାଡ଼। ଏବଂ ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ବିଜେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ନିଜ ବାସଭବନରେ ବର୍ମିଂହାମରେ ଚମତ୍କାର ପ୍ରଦର୍ଶନ କରି ପଦକ ଆଣିଥିବା ଆଥଲେଟ୍ଙ୍କ ସହିତ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ପୂର୍ବରୁ ଅଲିମ୍ପିକ୍ସ ଖେଳାଳିଙ୍କ ସହିତ ମଧ୍ୟ କରିଥିଲେ ଚର୍ଚ୍ଚା।